ପ୍ରିୟା।
ଆଜ୍ଞା ମମି।
ନେ, ଡାଡିଙ୍କର ଏ କୁର୍ତ୍ତାଟା ସଫା କରିଦେବୁ।
ଠିକ ଅଛି। ମୁଁ ଦେଖୁଛି ମମି ଏବେ ସବୁ କାମ ମତେ ଆଉ ସୁନୟନାକୁ କରିବାକୁ ଦଉଛନ୍ତି ଆଉ ସେ ଅନିଶାକୁ ଦୋଳିରେ ବସି ଝୁଲଉଛନ୍ତି। ଯାଉଛି, ସେ ଅନିଶାକୁ କହିବି ମମି ଦେଇଛନ୍ତି ୟାକୁ ଧୋଇବା ପାଇଁ।
ମତେ ଯାଇ ଦେଖିବାକୁ ହବ ମମି କାହାକୁ କପଡ଼ା ଧୋଇବାକୁ ଦେଇଛନ୍ତି।
ଆରେ ଅନିଶା, ମୁଁ ତୋରି ପାଖକୁ ଯାଉଥିଲି। ମମି କହିଛନ୍ତି ଡାଡିଙ୍କର ଏ କୁର୍ତ୍ତାଟା ସଫା କରିଦବୁ।
ଠିକ ଅଛି, ମତେ ଦିଅ, ମୁଁ ସଫା କରିଦେବି। ମୁଁ ତୋର ସବୁ ଆଶାକୁ ଏମିତି ବର୍ବାଦ କରିଦେବି ସୁନୟନା, ତୁ ମୋର କିଛି ବି ବିଗାଡ଼ି ପାରିବୁନି।
ଏ ଅନିଶା ତ ଦିନକୁ ଦିନ ତା ସୀମା ଟପି ଯାଉଛି। ମୁଁ ଭାବୁଥିଲି ସେ ସୁଧୁରି ଯିବ, ହେଲେ ସିଏ ତ ମୋ ପରିବାରକୁ ବିଗାଡ଼ିବାରେ ଲାଗିଛି। ମତେ ଏବେ ପ୍ରଥମେ ଜାଣିବା ଦରକାର ଏ ଅନିଶା କିଏ ଆଉ ତାର ଉଦ୍ଦେଶ୍ୟ କ'ଣ।
ସୁନୟନା, ଅନିଶା କ'ଣ ଡାଡିଙ୍କ କୁର୍ତ୍ତା ସଫା କଲାନି, ତତେ ଧରେଇ ଦେଇ ଚାଲିଗଲା? ଆମେ କ'ଣ ଏ ଘର ଚାକେରାଣୀ ଆଉ ସେ ମହାରାଣୀ?
ଛାଡ଼ ନା ପ୍ରିୟାପା, କାମକୁ ବୋଝ ଭଳି ଭାବିଲେ ସତରେ ବୋଝ ଭଳି ଲାଗିବ। ଆସ, ତମେ ମତେ ଟିକେ ହେଲ୍ପ କରିଦେବ, ମୁଁ ସଫା କରିଦେବି।
ହଉ ଚାଲ। ସୁନୟନା, ତୁ ଏସବୁ ଏକା ସଫା କରୁଛୁ ବୋଲି କାହାକୁ କହିବୁନି, ନହେଲେ ମମି ଜାଣିଲେ ମୋର ବ୍ୟାଣ୍ଡ ବଜେଇ ଦେବେ।
ନାଇଁ ପ୍ରିୟାପା, ମୁଁ କାହାକୁ କହିବିନି। ହେଲେ ପ୍ରିୟାପା, ତମକୁ ଗୋଟେ କଥା ପଚାରିବି?
କ'ଣ ପଚାରିବୁ, ପଚାରୁନୁ।
ପ୍ରିୟାପା, ବିବେକ ବାବୁଙ୍କ ସହିତ ଅନିଶାର ବାହାଘର କେବେ ଆଉ କୋଉ ପରିସ୍ଥିତିରେ ହେଇଥିଲା?
ଅନିଶା ସହିତ? ସେ ଅନିଶା ମମିଙ୍କ ସାଙ୍ଗର ଝିଅ। ମମି ତାକୁ ଆମ ଘରକୁ ନେଇକି ଆସିଥିଲେ।
ଇଏ କିଏ ବୁଲବୁଲ? ମା, ଇଏ ମୋ ସାଙ୍ଗର ଝିଅ। ଆରି ବାହାଘରକୁ ମୁଁ ଆଜି ଯାଇଥିଲି। ବେଦୀ ଉପରେ ବର ଘର ଲୋକ ଯୌତୁକ ପାଇଁ 5 ଲକ୍ଷ ଟଙ୍କା ଦାବି କଲେ। ମାଡ଼ୁଆ ଝିଅକୁ ନେଇ ଘରେ କେମିତି ରଖିବ, ସେ ବହୁତ ଚିନ୍ତାରେ ଥିଲା। ସାଙ୍ଗ ହିସାବରେ ମୁଁ ତାକୁ ସାହାଯ୍ୟର ହାତ ବଢ଼େଇଲି ଆଉ ଅନିଶାକୁ ସାଙ୍ଗରେ ନେଇ ଚାଲି ଆସିଲି।
ମୁଁ କାହା ଉପରେ ବୋଝ ହବାକୁ ଚାହୁଁନି, ମତେ ଛାଡ଼ି ଦିଅନ୍ତୁ, ମୁଁ ମରିବାକୁ ଚାହୁଁଛି।
ତା ମାନେ ଅନିଶା ଆମ ଘରକୁ ଆସିବାର କିଛି ଦିନ ପରେ ବିବେକ ବାବୁଙ୍କ ସହିତ ମ୍ୟାରେଜ ହେଇଛି?
ହଁ, ମୁଁ ସେଇ ଟାଇମରେ ହସ୍ପିଟାଲରେ ଥିଲି। ଫେରିକି ଦେଖିଲା ବେଳକୁ ସେ ଦି ଜଣଙ୍କର ମ୍ୟାରେଜ ସରିଛି।
ହେଲେ ପ୍ରିୟାପା, ଅନିଶା ବାହାଘରରେ କିଏ କିଏ ଥିଲେ ଆଉ କିଏ କିଏ ସବୁ ଆସିଥିଲେ ତୁମେ ଜାଣିଛ?
ହଁ, ଅନିଶା ଘର ଲୋକ ତ କେହି ବି ଆସିନଥିଲେ। ମୁଁ ଆଉ ବିକାଶ ସେଇ ଟାଇମରେ ହସ୍ପିଟାଲରେ ଥିଲୁ। ଜେଜେମା ବି ଘରେ ନଥିଲେ, ସେ ତୀର୍ଥଯାତ୍ରାରେ ଯାଇଥିଲେ। ଡ୍ୟାଡିଙ୍କ ଅବସ୍ଥା ତ ତୁ ଦେଖିଛୁ। ଆଉ କିଏ ରହିଲେ? ହଁ, ମମି ଆଉ ଦିଅର ବାବୁ।
ପ୍ରିୟା,
ସୁନୟନା, ତୁ ଏ ବିଷୟରେ କାହାକୁ କିଛି କହିବୁନି, ମୁଁ ଏବେ ଆସୁଛି।
ତା ମାନେ ସେ ବାହାଘରରେ ମମି, ବିବେକ ବାବୁ ଆଉ ଅନିଶା ଥିଲେ। ଏମିତି ବି ହେଇପାରେ ବିବେକ ବାବୁଙ୍କ ଅନିଚ୍ଛା ସତ୍ତ୍ୱେ ବି ଏ ବାହାଘର ହେଇଥାଇପାରେ। ସେ ଯାହା ବି ହଉ, ମୋତେ ଅନିଶାଙ୍କ ବିଷୟରେ ସବୁ କିଛି ଜାଣିବାକୁ ପଡ଼ିବ।
ତୁ ଇଏ କ'ଣ କହୁଛୁ ଅନିଶା? ସୁନୟନା ଜାଣିପାରିଛି ଡିଭୋର୍ସ ପେପର ଉପରେ ବିବେକର ମିଛ ସାଇନ୍ ବୋଲି?
ହଁ ମମି, ସେ ନିଜେ ମତେ କହିଲେ।
ହେ ଭଗବାନ, ଯଦି ସୁନୟନା ବିବେକକୁ ସବୁ ସତ କହିଦିଏ?
ନାଇଁ ମମି, ଯଦି କହିବା କଥା ସେ ତ କହିସାରନ୍ତେଣି। ମତେ ତ ଲାଗୁଛି ସୁନୟନା ଦିଦିଙ୍କର ଆଉ କିଛି ଅଲଗା ଉଦ୍ଦେଶ୍ୟ ଅଛି।
ହଁ, ତୁ ଠିକ କହୁଛୁ। ହେଲେ ବିବେକ ଏସବୁ ଜାଣିବା ପୂର୍ବରୁ ତତେ ବିବେକକୁ ନିଜର କରିବାକୁ ପଡ଼ିବ।
ମମି, ଶିବ ପାର୍ବତୀଙ୍କ ପୂଜା ଦିନ ମୁଁ ତମକୁ ଗୋଟେ ଫାଇଲ୍ ଦେଇଥିଲି ରଖିବା ପାଇଁ, ମନେ ଅଛି?
ହଁ, ମନେ ପଡ଼ିଲା।
ମୋତେ ସେ ଫାଇଲ୍ଟା ଟିକେ ଦିଅ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂରେ ବାହାରିଛି।
ହଁ ବାବା, ଦଉଛି। ନେ ବାବା। ବିବେକ, ମିଟିଂ ପରେ ତୋର ଆଉ କିଛି କାମ ନାହିଁ ତ ବାବା? ମାନେ ଦିନ କଥା କହୁନି, ରାତିରେ।
ମମି, କାମ ତ କିଛି ନାହିଁ। କାହିଁ, କିଛି କାମ ଥିଲା କି?
ହଁ, ତୁ ଆଜି ଅନିଶାକୁ ଡିନରରେ ନେଇକି ଗଲେ କେମିତି ହୁଅନ୍ତା?
ହଁ ମମି, କାମ ସରୁ ସରୁ କେତେଟା ହେବ ଏକ୍ଜାକ୍ଟ ଟାଇମ୍ ମୁଁ କହିପାରୁନି। ଦେଖ, ମୁଁ ଏବେ ହଁ କହିଦେଉଥିବି, କିନ୍ତୁ ଠିକ୍ ଟାଇମ୍ରେ ଆସିପାରୁନଥିବି। I am sorry mummy.
ଠିକ୍ ଅଛି ବାବା, ଆଗେ ତୁ ତୋର କାମ ଦେଖ। ଯଦି ସମୟ ମିଳେ ତାହେଲେ ତୁ ଅନିଶାକୁ ଟିକେ ଟାଇମ୍ ଦବୁ।
ବେଚାରୀ ଘରେ ବସି ବସି ବିରକ୍ତ ହେଇଯାଉଛି। ଆଜି ପାଇଁ ଟିକେ ଟ୍ରାଏ କର। ତୋ ମମିର କଥା ତୁ କ'ଣ ରଖିବୁନି?
ଠିକ୍ ଅଛି, ଠିକ୍ ଅଛି ମମି। ଏମିତିରେ ବି ତ ଆଉ କିଛି ଦିନ ପରେ ଅନିଶା ଆଉ ମୋ ଭିତରେ ଥିବା ସବୁ ସମ୍ପର୍କ ସରିଯିବ।
ତମକୁ ଦେଖିଲା ପରେ ଲାଗିଲା ଏମିତି, ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି, ଗଲା ଜନମରୁ ଆମ ଏଇ ପ୍ରେମ ଅଧା ଥିଲା ଯେମିତି।
ସୁନୟନା ଚୌଧୁରୀ, ମାଇ ସୁଇଟ୍ ୱାଇଫ୍, ଆମର ଏ ବନ୍ଧନ କେବଳ ଗୋଟିଏ ଜନ୍ମ ପାଇଁ ନୁହଁ, ଏ ବନ୍ଧନ 7 ଜନ୍ମର। ଆମେ ଜନ୍ମ ଜନ୍ମ ଧରି ଏମିତି ସାଥୀ ହେଇକି ରହିଥିବା।
ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି, ଏଇ ଜନମରେ ସେ ଅଧୁରା ପ୍ରେମ ପୁରା ହବ ଯେମିତି।
ତମ ଆଖି ତମ ଓଠ ଲାଗିଲା ତ ଚିହ୍ନା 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 ଲାଗେ ପୁଣି ତମର ଏ ଦେହ ବାସ୍ନା।
ସେ ବାସ୍ନା ସେ ଜ୍ୟୋତ୍ସ୍ନା ଓଦା କଲା ଆଜି ପୁଣି ଆନମନ ହେଲେ ସିନା ତମ କଥା ପଦେ ଶୁଣି।
ତମଠୁ ଶୁଣିଲା ପରେ ହୋ ତମ।
କିଛି ଦରକାର ନାହିଁ। ବିବେକ ଆଉ ଅନିଶା ବାହାରକୁ ବୁଲିବାକୁ ଯାଉଛନ୍ତି। ବିବେକ, ତମେ ଦି ଜଣ ଏବେ ବାହାରକୁ ଯିବ ନା, ସେଇଠି ଯାଇ ତୁ ତୋ ମନ ପସନ୍ଦର ଚା ପିଇଦବୁ। ଯା ବାବା, ଯାଇକି ରେଡି ହେଇଯା।
ମମି, ମୁଁ ତ ରେଡି ହେଇକି ଅଛି। ଅନିଶା ରେଡି ହେଇକି ଆସିଲେ ଆମେ ବାହାରେ ଯିବୁ। ଚାଲ ଚାଲ ଯିବା, ଚାଲ।
ଚାଲ। ତୁ ଆଉ ଛିଡ଼ା ହେଇକି କ'ଣ କରୁଛୁ?
ଯା, ଯାଇକି ଅନିଶାକୁ କହ ଜଲ୍ଦି ବାହାରିକି ଆସିବ। ବିବେକ ଅପେକ୍ଷା କରିଛି।
ଅନିଶା, ଅନିଶା, ଅନିଶା ତ ରୁମ୍ରେ ନାହିଁ, ବୋଧେ ବାହାରିକି ଚାଲିଗଲାଣି।
ତୁ ମୋ ରୁମରେ କ'ଣ କରୁଛୁ?
ମମି ଡାକୁଛନ୍ତି।
ତାହେଲେ ତ ତମେ ଜାଣି ସାରିଥିବ ଯେ ବିବେକ ଆଉ ମୁଁ ବାହାରକୁ ଡିନର କରିବାକୁ ଯାଉଛୁ। ମୁଁ ତାଙ୍କୁ ବାଧ୍ୟ କରିନି, ତାଙ୍କ ଇଚ୍ଛା ଥିଲା। ଆମେ ବହୁତ ଦିନ ହେଲା ବୁଲିବାକୁ କୁଆଡ଼େ ଯାଇନୁ ନା, ଆମେ ଆଗରୁ ବହୁତ ବୁଲୁଥିଲୁ। ସେସବୁ କଥା ମନେ ପଡ଼ିଲେ ନା, ଛାଡ଼ ଛାଡ଼, ସେସବୁ ଆଉ କ'ଣ କହିବି। ମମି, ମମି, ମୁଁ ଏବେ କେମିତି ବାହାରକୁ ଯିବି? ଦେଖନ୍ତୁ ମମି, ସୁନୈନା ଦିଦି ମୋର କ'ଣ ଅବସ୍ଥା କରିଛନ୍ତି। ମୁଁ କଲିଂ ମେସିନକୁ କରେଣ୍ଟରେ ଲଗେଇ ବାହାରକୁ ଯାଇଥିଲି, ଆସିଲା ବେଳକୁ ସେ ଏ ମେସିନ୍ ଧରିଥିଲେ। ମେସିନକୁ କ'ଣ କରିଛନ୍ତି କେଜାଣି, ମୁଁ ଚୁଟିରେ ଲଗାଉ ଲଗାଉ ମୋ ଚୁଟି ପୋଡ଼ିଗଲା।
ନାଇଁ ଅନିଶା, ମୁଁ କିଛି କରିନି। ଅଧିକ ଗରମ ହେଇଯାଇଥିଲା ବୋଲି ମୁଁ ସୁଇଚ୍ ଅଫ୍ କରିଦେଲି, ଆଉ କିଛି କରିନି ମୁଁ।
ତମ ଛଡ଼ା ମୋ ରୁମରେ ଆଉ କେହି ବି ନଥିଲେ।
ଯାହା ହେଇଛି ଭଲ ହେଇଛି, ଏସବୁ ମୋ କାମ। ଏବେ ପୋଡ଼ା ଚୁଟି ଦେଖେଇ ବୁଲିବାକୁ ଯା।
ସୁନୈନା ତ ଏବେ ଲନ୍ରୁ ଆସିଲା। ଏ କାମ ସୁନୈନା କରିନଥିବ ନିଶ୍ଚୟ। ଏଇ କାମ ହଉଛି ପ୍ରିୟାର। ଯାହା ବି ହଉ, ସୁନୈନାକୁ ଗାଳି କରିବା ପାଇଁ ସୁଯୋଗ ମିଳିଛି ଯେତେବେଳେ, ହାତ ଛଡ଼ା କାହିଁକି କରିବି? ସୁନୈନା, ବିବେକ ଆଉ ଅନିଶା ଟିକେ ବାହାରକୁ ବୁଲିବାକୁ ଯାଉଛନ୍ତି ବୋଲି ତୁ ଇଶାରେ ଏତେ ତଳକୁ ଖସିଗଲୁ ନା? ଏମିତି କାମ କଲୁ ତୁ?
ନାଇଁ ମମି, ମୁଁ ଏସବୁ କରିନି, ମତେ ବିଶ୍ୱାସ କରନ୍ତୁ।
ସୁନୈନା ଦିଦି, ବାସ୍, ଆଉ ବାହାନା ଦେଖାଅନି। ତମେ ସତ କାହିଁକି ମାନୁନ?
ଅପା, ଯୋଉ ଘରେ ସଉତୁଣୀ ଥିବେ ଏମିତି ଦିନ ରାତି ଖିଟପିଟ ଚାଲିଥିବ। ମୁଁ ଠିକ କହିଲି ନା ପ୍ରିୟା?
ସୁନୈନା ଏମିତି କାମ କେବେ ବି କରିନଥିବେ। ସୁନୈନା ଏସବୁ ୟୁଜ୍ କରନ୍ତିନି କି ଏମିତି କାମ କରିକି କାହାକୁ ହଇରାଣ କରିବା ପାଇଁ ସେ କେବେ ବି ଚାହିଁବେନି।
ଛାଡ଼ ସେସବୁ କଥା। ବିବେକ, ଆମେ ଏବେ ଡିନରରେ କେମିତି ଯିବା?
ଏମିତି ଅବସ୍ଥାରେ ଆମେ ଜମା ବି ବାହାରକୁ ଯାଇପାରିବାନି। ଠିକ୍ ଅଛି, ଆମେ ଆଉ କେବେ ଯିବା। ସେମିତିରେ ବି ମୋର କିଛି କାମ ବାକି ଅଛି, ମୁଁ ଯାଇକି କମ୍ପ୍ଲିଟ୍ କରିଦିଏ। ଓହୋ, ମଣିଷ ବଞ୍ଚିଗଲା।
ମନ ଦୁଃଖ କରନି, ତୁ କାଲି ପାର୍ଲର ଯାଇ ତୋ ଚୁଟି ଠିକ୍ କରିଦେବୁ।
ଚାହୁଁଛି ବିବେକ କେମିତି ମୋ ଠାରୁ ଦୂରେଇ ଯାଆନ୍ତୁ, ହେଲେ ମୁଁ ଅନିଶା ତାକୁ ମୁଁ ଏମିତି ଫସେଇବି, ବିବେକ ଚାହିଁଲେ ବି ମୋ ଠାରୁ ଦୂରେଇ ପାରିବେନି। ଏ ଲିକ୍ୱିଡକୁ ଯିଏ ବି ଶୁଙ୍ଘିବ 2ରୁ 3 ମିନିଟ୍ ଭିତରେ ନିଦରେ ଶୋଇଯିବ। ଏ ଲିକ୍ୱିଡ ମତେ ମୋ କାମରେ ହେଲ୍ପ କରିବ। ମିଳିଗଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।